ପୁରା ବାଇକରେ ରାଇଡ୍ ହଉଛି ହେଲା।
ବାଇକରେ ରାଇଡ ହେଇକି ଯିବା।
କଣ ପଶିଗଲା?
ବାଇକରେ ରାଇଡ କରି ଗଲେ ସିନା ଜାଗାଟା ପହଞ୍ଚିବ। ତ hi guys, welcome back to my channel with a new video. ତ ସ୍ୱାଗତ କରୁଛି ତମମାନଙ୍କୁ ପୁଣି ଗୋଟେ ନୂଆ ଲୋକେସନ ସହିତ ଗୋଟେ ନୂଆ ଧମାକାଦାର ରେସିପିର। ଯେଉଁ ରେସିପିଟା ଆଜି ଆମେ ବନେଇବାକୁ ଯାଉଛୁ ତାର ନାଁ ହେଲା ମାଟି ହାଣ୍ଡି ଚିଙ୍ଗୁଡ଼ି। ଆପଣମାନେ ଦେଖିଥିବେ ଯେଉଁ ବଡ଼ ବଡ଼ ସମୁଦ୍ର ଚିଙ୍ଗୁଡ଼ି, ସେଇଟାକୁ ଆଜି ଆମେ ସ୍ପେଶାଲ ବନେଇବୁ ମାଟି ହାଣ୍ଡିରେ। ପୁରା ଇନୋଭେଟିଭ ନୂଆ ଗୋଟେ ଆଇଡ଼ିଆ ସହିତ ନୂଆ ତରିକାରେ ପୁରା ଗୋଟେ ବନେଇବୁ। ତମମାନଙ୍କୁ ଚେଷ୍ଟା କରିବୁ ବହୁତ ବଢ଼ିଆ ଲାଗେ। କ'ଣ କହୁଛ? କ'ଣ କହୁଛ?
ରେଡି।
ରେଡି ତ?
ଚାଲ ଗାଇସ୍, କଣ କରୁଛନ୍ତି ସେ ଦେଖିବା। ଜଙ୍ଗଲ ଭିତରେ ଚାଲୁଛି, କଣ ଚାଲିଛି ଗାଡି ଏ?
ମାଟି ହାଣ୍ଡି ଟିକେ ଗ୍ୟାସରେ ବସିଲେ ଫାଟିଯିବ ନା ବେଶୀ ହିଟ୍ ହେଲେ, ସେଇଥିପାଇଁ କାଦୁଅ ଜଙ୍ଗଲରୁ କାଦୁଅ ସଂଗ୍ରହ କରି ଲଗା ହଉଛି।
କାଦୁଅ ନୁହେଁ, ମାଟି।
ହଁ, ସେଇ ମାଟିଟାକୁ କାଦୁଅ କରିକି।
ନେସ୍ ନେ, ସେତିକି ନେ, ସେ ମୋଟା ଥାଉ, ନେସ୍ ଦେ।
ଦେଖ, ଏମିତି ବୋଳି ଦେଲେ କଣ କହିଲେ ଆଉ ନିଆଁଟା ଧରିବନି କି ଫାଟିବନି।
ଶଳା ସାପ ବାହାରିବ ରେ ସେଇ ଯୋଉ
ଜଙ୍ଗଲଟା ତତେ କୋଉ ଭଳିଆ ଫିଲ୍ ହଉଛି କଣ ଜଙ୍ଗଲ ଭିତରେ?
ଜଙ୍ଗଲ ପୁରା ମାନେ ଆଡଭେଞ୍ଚର ଟାଇପର ବା ଲାଗୁଛି, ଗୋଟେ ଆଡଭେଞ୍ଚର କୁଆଡେ ଗୋଟେ ପଳେଇ ଆସିଛୁ।
ନେଚର।
କୁହନ୍ତୁ ତ, ଏଟା ଡରିକି ଛାନିଆ। ସାପ ଫାପ କାଳେ ବାହାରି, ଭାଲୁ ଫାଲୁ ବାହାରି ଆସିବ ନା?
ନା, ଏକୁଟିଆ ପଳେଇ ଆସିବୁ, ଡର ଲାଗିବନି? ହ୍ୟାଲୋ। ଏକୁଟିଆ ଏଟା ଅଞ୍ଚଳ, ଭାଲୁ ହରିଣ
ଏ ଭାଲୁ ଫାଲୁ।
ହ୍ୟାଲୋ।
ରୁହନ୍ତି ବା ଏଠି।
ଆଁ,
ବାହାରନ୍ଦିଆ ଭାଲୁ ହରିଣ ଏସବୁ ଶୀତ ଦିନରେ।
ଏଇ ଭିଡିଓ କଲ୍ ଦେଖେ, ଭିଡିଓ କଲ୍ କର।
ତ ଭାଇ, ଏବେ ଆମର କଢେଇ ବସିଗଲା, ତେଲ ଢାଳିଦବା। ତେଲ ଢଳା ହେଇଗଲା। ଏବେ ଆମେ ଚିଙ୍ଗୁଡ଼ିଟାକୁ ପ୍ରଥମେ କଣ କରିବା ନା ଭାଜିଦବା।
ଏ ବାପ ବି ପୁରା ଖାଲି ଦିଅ, ବଡି ଗରମ ହେଇଗଲା ଏଠୁଆ।
ଆଉ
ହୁଁ।
ଦେଖେ ଦେଖେ
ମୁଁ ଗୋରାଟା ନା।
ହସଟା ତୁ ପୁରା, ତୁ ଗୋରଟା ଗୋଟା ନା।
ଦେଖା ଟିକେ, ଦେଖା ଟିକେ।
ହଁ ପରା, ପ୍ୟାଣ୍ଟ ଖସି ଯାଉଛି ଦିଟା ଏଇ।
ପ୍ରଥମ ପ୍ରଥମ ରୋଷେଇଆ ନା, ତ ସେଇଆ ହବ ଆଉ।
ଝିଅରା ଆଉଛନ୍ତି ଇଆଡ଼େ, ଦେଖିଲୁ।
ହଁ, ଝିଅଗୁରା ନାଳ ଅଂଶ ରହୁଛି ଟିକେ ଟିକେ, ନାଳ ଅଂଶ ରହୁଛି
ଶୋଧିବେରେ ଶୋଧିବେରେ।
ନା, ମୋର ନାହିଁ, ତମ କଥା କହୁଛି।
ଟିକେ, ଗୋଲୁ ଭାଇଙ୍କର ଟିକେ ନାଳ ଅଂଶ ରହୁଛି।
ସେ ଟିକେ ରହିବ ତ ଆଉ।
କଣ ଖଡ଼ିକା ଛୁରୀରେ
ଏଇଟା ମାନେ ସାଇଜ କରିଦେନେ ଏଥର ସବୁଆଡେ ରହିଗଲା ହେଲା।
ଭାରି ବୁଦ୍ଧି ଆଉ।
ଆଉ ଚ୍ୟାଲେଞ୍ଜ ହବ, କଣ କହୁଛ ଭାଇ ମାନେ?
ହବ
ଚ୍ୟାଲେଞ୍ଜ ହବ? ଚ୍ୟାଲେଞ୍ଜ କରିବା ପାଖାପାଖି 20-25ଟା ଭଳିଆ ଚ୍ୟାଲେଞ୍ଜ କରିବୁ।
ତୋର? ଏ ଆକୁ ହରେଇ ପାରିବେନି, ଆକୁ ହରେଇ ପାରିବିନି।
ନା, ମୁଁ ଖାଇପାରୁନି।
ନା ନା, ଆଉ ଖାଇପାରୁନି ସେ।
ଆଁ ଭାଇ ଅନାନି
ଗୋଟେ କଣ ଆକ୍ସିଡେଣ୍ଟ କଣ ହେଇଥିଲା ତୋର?
ଜର।
3.5 କେଜି ଚିକେନ ଏକା ଖାଇଦେଲା।
ହଁ, ମୁଁ ଖାଇଦେଲା ନା।
ବାପ କଣ ହେଇଛି?
ଖାଇଦେଲା, ଖାଉଥିଲି।
ଆଉ ସେଇ ବା ଖାଉଥିଲୁ ବା।
ଖାଉଥିଲୁ, ଖାଇଦେଲା, ଆଉ କଣ ଫରକ କଣ?
କିଛି ଫରକ ନାହିଁ, ସେ ଏବେ ବି ଖାଇଦେବା ଦରକାର ନାହିଁ।
ତମର ଯୋଉ ବଡି, ଓହୋ।
ତ ଭାଇମାନେ ଦେଖିପାରୁଥିବେ ଆମର ଏଠି ଚିଙ୍ଗୁଡ଼ି ଭଜା ସରିଯାଇଛି, ପୁରା ରେଡ୍ ରେଡ୍ ରେଡି। ତାପରେ ଏବେ ହାଣ୍ଡିରେ ମାଟି ହାଣ୍ଡିରେ ମାଟି ଲଗେଇ ଦେଇଛୁ। ଏବେ ଗ୍ୟାସ୍ ଅନ୍ କରିବା, ବସେଇବା, ତାପରେ ଆରମ୍ଭ କରିବା।
ନହେଲେ ମୋର 5 ଆଉ।
ସହିତ ବସେଇଦେବା।
କରିସାରିକି ମତେ ପଠା।
ଏବେ ଆମେ ପକେଇବା ତେଲ। ହାଣ୍ଡି ତାତିଗଲା, ତେଲ ପକେଇଦେବା, ସବୁ ଯାକ ତେଲ। ତେଲ ପୁରା ଗରମ ହେଇସାରିଲାଣି। ଏବେ ପକେଇବା ଆମେ କଟା ପିଆଜ। ଦେଖିପାରୁଥିବେ ଏତେ ପିଆଜ ନା ପୁରା ମାଟି ହାଣ୍ଡି ବୋଲି ଏଥିରେ ସେଁସା ହଉନି ହେଲା। ତ ଏବେ କଟା ପିଆଜ ପଡ଼ିଗଲା।
ସେ ଆବେ ପିଆଜଟା ତ ଭଲ ଜାଗାରେ କାଟୁଥିଲ।
ପିଆଜଟା ବଢିଆ ଜାଗାରେ କଟା ହଉଥିଲା। ଏଇ ଡିସ୍ କର୍ମ ଚଳେଇ ପୁରା ଅଣ୍ଡିର ଟକା ବା।
ଡିସ୍ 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 ସାଲାଡଟା ରେଡି କରୁନୁ ଭାଇ।
ସାଲାଡ ରହିଥା, ଭାତ ବସିଲା ବେଳେ ସାଲାଡ ରେଡି କରିବା।
ରହିଲା ଭାଇ, ଆହୁରି ବହୁତ ଟାଇମ ଅଛି।
ଆଉ ଏଟା ହେଇସାରିଲା, ଚିଙ୍ଗୁଡ଼ିଟା ହେଇସାରିଲା ପରେ ଭିଉଟା କୁଆଡେ
ଭିଉଟା କୁଆଡ଼େ ହେଇଛି? ଚାଲ ତମକୁ ଭିଉଟା ଦେଖାଉଛି, ଚାଲ ଚାଲ ଭିଉଟା ଦେଖାଉଛି।
ଉପରୁ ଉପରୁ ଯା ଦେଖା।
ଓ ଦେଖ, ମୋ ଟିକେ ଶାହରୁଖ ଖାନ ଗୋଟେ ଦେଖା ଟିକେ। ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା, ରେଟ୍ କରିଦବ କମେଣ୍ଟ ବକ୍ସରେ।
ଓଲୋ ଓଲୋ, ପ୍ରିୟା ପ୍ରିୟା। ଓ ଯା ଦେଖ।
I I I ଆସେ I I. ଭ୍ୟୁଜଟା ଦେଖିଲ, ଖାଲି ଟିକେ ଭ୍ୟୁ ଦେଖ। ଓ ମାଇ ଗଡ୍, ସେଟା ହେଲା ଗାଁଟା। ଏଟା ସେଟା କି ଗାଁଟା ନା କଣ ରେ?
ଏଟା ନଣ୍ଡାବର।
ନଣ୍ଡାର ଗାଁଟା ଏଇଟା।
ପିଆଜ ଏବେ ପୁରା ଲାଲ ପଡ଼ିଗଲାଣି। ଏବେ ଆମେ ମସଲା ପକେଇବା। ଅଦା ରସୁଣ ପିଆଜ ପେଷ୍ଟଟା ପଡ଼ିଲା। ତ ଏବେ ଆମେ ମସଲା ଗୁଣ୍ଡ ପକେଇବା। ପ୍ରଥମେ ପକେଇବା କାଶ୍ମୀର ରେଡ୍ ଚିଲି, ତାପରେ ଚିଲି ପାଉଡର ଯୋଉଟା ପୁରା ରାଗ ହବ। ଏଟା ହେଲା ଆମର ଧଣିଆ ପାଉଡର, ଜିରା ପାଉଡର, ଚିକେନ ମସଲା, ହଳଦୀ ଗୁଣ୍ଡ, ଜିରା ପାଉଡର।
ତାକୁ ଧରି ଆଣିଥିଲି ବା।
ଏଇଠି ଜଠେ ଜଟା ଧରି ଦିଅନ୍ତନି ତାକୁ।
ମୋ ସାର୍ଟଟା ହେଇଯିବ।
ମସଲାଟା ଏବେ ଅଧା ଅଧା କଷା ହେଇଗଲା। ଆମେ ଏବେ ଟମାଟୋ ପେଷ୍ଟଟା ପକେଇଦେବା।
ଚାରିକରେ ବୁଲେଇକି ଢାଲ ରେ।
ଟିକେ ହାଲକା ପାଣି ଦେଇଦେବା।
ପାଣି ଦେଇଦେ। ପାଣି କୋଉଥିରେ ଅଛି? ପାଣି ସରିଗଲାଣି, ପାଣି ଯାଇ ଆଣିବ।
ଦେ, ସେତିକି ଢାଲ, ସେତିକି ଢାଲ ଦେ। ଦେ, ଆର ପାଣି ବୋତଲଟା ଦେ। ପାଣି ବୋଲେ ଏବେ ପକେଇବା ଲୁଣ,
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ, ଖାଲି ଲୁଣ ନୁହଁ, ସ୍ୱାଦ ଅନୁସାରେ ପଡେ ଲୁଣ।
ସମସ୍ତେ କୁହନ୍ତି ନା ସ୍ୱାଦ ଅନୁସାରେ ଲୁଣ। ଗୋଟେ ଲଜିକ୍ ବୁଝା ମତେ, ତୁ ସବୁବେଳେ ରୋଷେଇଟା କରିସାରିଲା ପରେ କଣ ପାଇଁ, ମାନେ ଯୋଉ ଗ୍ୟାସ୍ ହଉ ଚୁଲି ହଉ କି ଯା, କଣ ପାଇଁ କଥା କୋଶ୍ଚିନ୍ କରିସାରିଲିଣି ଆନ୍ସର ଦଉଛୁ?
ଏଟା ପରଫେକ୍ଟ ଏଟା। ହଉ କର।
କ'ଣ ପାଇଁ ସବୁବେଳେ ଯୋଉଠି ବି ହଉ, ମୁଁ ଦେଖିଛି ଯୋଉଠି ରୋଷେଇ କରୁ, ମାନେ ରୋଷେଇଟା ଯେତେବେଳେ ତୁ ସବୁ ଜିନିଷ ଠିକ୍ ଥିବ, ଲୁଣ ପକେଇଲା ବେଳେ ଲୁଣଟା ସବୁବେଳେ ଚୁଲି ହଉ ଗ୍ୟାସ୍ ହଉ ସବୁଠି ଫୋପାଡ଼ୁ।
ସେଟା ହେଲା ମୋ ଲଜିକଟା। କ'ଣ କହନି, ମୁଁ ସେ ଯେତେ ବଡ଼ ରୋଷେଇ ହଉ କି ଯାହା ହଉ, ମୁଁ ଲୁଣଟା ପକେଇଦେମି ଥରକରେ ସେତିକ, ପାଣି ଦେଲା ବେଳେ ପକେଇବିନି, ଥରକରେ ପକେଇଦେମି ସଇଲା। ମାନେ ପରଫେକ୍ଟ, ମାନେ ପରଫେକ୍ଟ, ନା ଲୁଣିଆ ହବ ନା ଅଲଣା।
ମାନେ ଗ୍ୟାସ୍କୁ କାହିଁ ଫୋପାଡ଼ୁ ସେଇଟା ମୋତେ କହ।
ସେଇଟା ହେଲା ମ୍ୟାଜିକଟା, ସେଟା ସିକ୍ରେଟ, ସେଟା ସିକ୍ରେଟ ଗୋଟେ।
ନା କାହିଁକି କହ, ଅଗ୍ନି କ'ଣ ପାଇଁ ଦିଆଯାଏ?
ସେଟା ସିକ୍ରେଟଟା ହେଲା ଅଗ୍ନି ଦେବତାକୁ ଶାନ୍ତି କଲେ ଟେଷ୍ଟଟା ହେଲା ସବୁ ଶାନ୍ତି। ତେଣୁକରି ଅଗ୍ନିକୁ ଶାନ୍ତି କରାହେଲା।
ମାନେ ଏଇଠି ତୁ ଏଇଠୁ ତୁ ପଳେଇଲୁ, ମାନେ ଯୋଉ ଗୀତା ପୁରାଣ ଏସବୁ ଏ ଉପରକୁ ପଳେଇଲୁ,
ସବୁ ଲଜିକ ଅଛି ବା ସିଆଡ଼େ, ସବୁ ଗୀତା ଭାଗବତ ମହାଭାରତକୁ ସବୁ ଜଡ଼ିତ। ତାକୁ ଛାଡ଼ିଦେନେ
ସାଇନ୍ସ ଛାଡ଼ିଦେଲୁ ଏଇଠୁ, ସାଇନ୍ସ ଏଠି ଫେଲ୍ ମାଇଲା
ନା ସାଇନ୍ସ ତା ବାଟରେ ଠିକ, ଇଏ ଆ ବାଟରେ ଠିକ, ବୁଝିଲ ନା?
ନା।
ଆକୁ ଛାଡ଼ିଦେନେ ସାଇନ୍ସ ନାହିଁ, ସାଇନ୍ସକୁ ଛାଡ଼ିଦେନେ ଗୀତା ମହାଭାରତ ନାହିଁ, ବୁଝିଲୁ? ତେଣୁକରି ଇଏ ହେଲା ଗୋଟେ ଲଜିକ। ମୁଁ କୋଉଠୁ ପଢ଼ିନି କି ଶିଖିନି ଜାଣିନି, ମୁଁ ଯେତିକି ଶୁଣିଛି ଜାଣିଛି ଆଉ ମୁଁ ଟେଷ୍ଟ କରିଛି ନିଜେ, ମୁଁ ଟେଷ୍ଟ କରିଛି ଏ ଜିନିଷଟାକୁ। ମୁଁ ଦେଖିଛି ସେଇ ପିଲାମାନେ ଥରେ ପାଣି ଢାଳି ସାରିଲା ପରେ ପକେଇବେ, କଷେଇ ସାରିଲା ପରେ ପକେଇବେ, ମସଲା କଷିଲା ବେଳେ ଟିକେ ପକେଇବେ, କିନ୍ତୁ ମୁଁ ଥରେ ପକେଇବି।
ଠିକ୍ ଅଛି, ହଉ ଠିକ୍ ଅଛି। ଏବେ ଟିକେ ମସଲାକୁ ଛାଡ଼ିଦିଅ କଷିବା ପାଇଁ ନା।
କଷି ହେଇଯାଉ ମସଲାଟା, କଷି ହେଇଯାଉ। କଷି ହେଲା ପରେ ପୁଣି ତମ ସହ ଦେଖା ହଉଛୁ ଚିଙ୍ଗୁଡ଼ି ଏକାଥରେ ପକେଇଲା ବେଳେ। ରେଡ଼ି? ତ ଏବେ ମସଲାଟା ଆମର ପୁରା କଷି ହେଇ ଆସିଲାଣି। ଏବେ ଆମେ ଚିଙ୍ଗୁଡ଼ିଟାକୁ ତା ଭିତରେ ଛାଡ଼ିଦବା। ଟେଙ୍ଗ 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 ଟେଣା ନେଣା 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 ନେଣା।
ଏକାଥରେ ପକଉନୁ ଏକାଥରେ।
ଢାଳିଦେବି ଏକାଥର, ଗୋଟେ ଗୋଟେ କରି ପକେଇବା, ମଜାଟା ଲାଗିବ ନା।
ନା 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 ନା, ହଁ ଢାଳିଦେ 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 ଢାଳିଦେ।
ଓକେ, ସର୍ବସ୍ୱାହା, ଥାଳି ପୁରା ଶେଷ। ଏବେ ତାକୁ ଟିକେ
ଦାଦା ଢଙ୍କେଇ ଦେ, ଢଙ୍କେଇ ଦେ, ଛାଡ଼ିଦେ। ନା ନା, ହାତ ମାନା, ଡାଇରେକ୍ଟ ଢଙ୍କେଇ ଦେ।
ଗୋଳେଇବାନି,
ନା, ଡାଇରେକ୍ଟ ଢଙ୍କେଇ ଦେ,
ସେଟା କାଟ ନା, ଖାଲି ହେରା କାଟେ, ହେରା ପରିଷ୍କାର କାଟିବୁ।
ଗୋଳେଇବାନି, ଡାଇରେକ୍ଟ ଦେଖିବା ତ ନାଙ୍କୁଣି ଅଣ୍ଡା ଦବ ସେ, ତାକୁ ଛାଡ଼ି ଦବ।
ବାସ୍ ସେଠି ଜର୍ଜରିତ ହେଇଯାଉ।
ସ୍ୱାହା। ଏବେ ସେ ପୁରା ରେଡି ହେଇଯାଉ, ତାପରେ ତମ ସହିତ ଜର୍ଜରିତ ହେଇକି ରେଡି ହେଇଯାଉ, ତାପରେ ତମ ସହ ଆମେ ଚେଷ୍ଟା କରିବୁ ଯେତିକ ପାରିବୁ ଆମ ଦ୍ୱାରା ସମ୍ଭବ।
ଝଟର ବାଣ।
ପିଲା ଆସିଗଲେ, ଯାଇଥିଲେ ପାଣି ଆଣିବା ପାଇଁ, ପାଣି ସର୍ଟ ପଡ଼ିଗଲା ତ। ଯେତିକ ସମ୍ଭବ ଚେଷ୍ଟା କରିବୁ ଗରିବ ପିଲାମାନଙ୍କୁ। ଆମେ ବି ତ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ। ହେଲେ ବି ଯେଉଁମାନେ ପାଉନାହାନ୍ତି, ଯେଉଁମାନେ ସେ ଖୁସି ପାଉନାହାନ୍ତି। କାଲି ଦିୱାଲି ଗଲା, ଆମେ ଚେଷ୍ଟା କରୁଥିଲୁ, ଭାବୁଥିଲୁ ଗୋଟେ ଦିୱାଲିରେ କିଛି ଗୋଟେ କରିବୁ ବୋଲି, କିନ୍ତୁ ହେଇପାରିଲାନି। ଆମ ପାଖରେ ତ ସେ ସମ୍ବଳ ନାହିଁ, ଆମେ କ'ଣ ଆଉ କରିବୁ? ତ ପରବର୍ତ୍ତୀ ସମୟରେ ଯଦି ଆପଣମାନଙ୍କ ସପୋର୍ଟ ମିଳିଲା, ସାହାଯ୍ୟ ମିଳିଲା, ତ ଦିଲସେ କହୁଛୁ କି ଯେତିକ ପାରିବୁ ଆମେ ରୋଷେଇ କରିବୁ, ତା ସହିତ ଆମେ ଯେତିକି ଜଣ ଥିବୁ ଆମେ ନେଇକି ଯିବୁ ଯୋଉଠି ଦରକାର।
ଆଜି ରୋଷେଇ କରୁଛୁ, ଆମେ ଖାଉଛୁ। ଆଗକୁ ଯଦି ସେଇଭଳିଆ ସପୋର୍ଟ ହେଲା, ଆମେ ରୋଷେଇ କରିବୁ, ଆମେ ଖୁଏଇବୁ।
କାଲି ଖୁଏଇବୁ, ଖୁଏଇବୁ ନିହାତି ଭାବରେ।
ଏତିକି।
ଯଦି ସପୋର୍ଟ ମିଳିଲା, ନିହାତି ଭାବରେ କଥା ଦଉଛୁ, ଆଜି ଆରମ୍ଭ କରୁଛୁ, କାଲି ଖୁଏଇବୁ।
ଆଜି ଏଡ଼ିକି ଡିସ୍ରେ ବସିକି, ଆଜି ଗୋଟେ ହାଣ୍ଡିରେ ରୋଷେଇ ହେଉଛି, କାଲି ଗୋଟେ ଡିସ୍ରେ ରୋଷେଇ ହବ।
ଡିସ୍ରେ ହବ, ନିହାତି ହବ। ବାସ୍ ଆପଣମାନଙ୍କର ସପୋର୍ଟ, ପ୍ୟାର, ଭଲ ପାଇବା ଦରକାର। ବାକି ଇନଷ୍ଟାଗ୍ରାମରେ ତ ମିଳୁଛି, ଆଉ ଏବେ କମ୍ ହେଇଯାଇଛି, ଚଳିବ। ଯେତିକ ବି ମିଳୁଛି ବହୁତ ଆମ ପାଇଁ ବହୁତ।
ଦେଖାଯାଉ।
ଦେଖାଯାଉ କ'ଣ ହଉଛି, ସବୁ ସେ ଉପର ବାଲାଙ୍କ ଇଚ୍ଛା।
ଏବେ ଗୋଟେ
ରେଡି ରେଡି।
ଇଏ ହେଲା ଚିଙ୍ଗୁଡ଼ି ସ୍ପେଶାଲ ମାଟି ହାଣ୍ଡି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଲାଗିଲା ଲାଗିଲା ଲାଗିଲା।
ଏଇ ଗୋଲ ଗୋଲରେ କଣ?
ଗୋଲ ଗୋଲର।
ଏ ଆମ୍ବଡ଼ାଟା ବି।
ଆମ୍ବେଡ଼ା।
ଏଇ ଚିଙ୍ଗୁଡ଼ିଟା ଟିକେ ତାକିକି ଦେଖେଇଦେଲୁ।
ଭାଙ୍ଗିଛି ନା।
ନା ନା,
ଆ ପରେ ନେକ୍ସଟ ବଡ଼ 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 ଚିଙ୍ଗୁଡ଼ି ଟ୍ରାଏ କରିବା, ମିଳିଲାନି ଆଉ କଣ କରିବା? ଇଏ ଗୋଟେ ପିଲା ଚିଙ୍ଗୁଡ଼ି ଖାଏନା, ଆଜି ଖାଇବ କିନ୍ତୁ।
ଭାଇ ଆଜି ଖାଇବ। ତୁ ଗ୍ରେଭି କଣ, ଚିଙ୍ଗୁଡ଼ି କଣ, ସବୁ ଖାଇବ।
ଆଳୁ ମନେ ପଡ଼ିଲାନି ବେ।
ଆଳୁ କଣ ସବୁ
ନା, ଆଳୁ ପକେଇଲେ ତା ଟେଷ୍ଟଟା କମିଯିବ।
ଜାଣିନୁ କିଛି, ନୂଆ ନୂଆ ଖାଉଛୁ ଆଉ।
ସେଟା ବା କଣ କହିଲ, ଚିଙ୍ଗୁଡ଼ି କୁତୁକୁତୁଟା, ସରି, ଯୋଉ ମାଟି ହାଣ୍ଡି ଚିଙ୍ଗୁଡ଼ି କୁତୁକୁତୁଟା ହେଲା।
ଢାଳିଥିଲା।
ହାଣ୍ଡି ଗୋଟେ ଢାଳିଦେବି ରେ।
ହାଣ୍ଡି ସହ ଢାଳେ।
ତ ଭାଇ ଫାଇନାଲ ଏବେ ସବୁ ଆରମ୍ଭ କରିବା। ଦେଖିପାରୁଥିବେ ରେଡି ମାଟି ହାଣ୍ଡି ଚିଙ୍ଗୁଡ଼ି ସ୍ପେଶାଲ ତମମାନଙ୍କ ପାଇଁ।
ରେଡି, ଏବେ ଖାଲି ଖାଇ।
ଡିସ୍ କେମିତି ଲାଗିଲା କମେଣ୍ଟ କରି କହିବ। ଏବେ ଖାଲି ଖାଇ ଟେଷ୍ଟ କେମିତି ଜଣାଉଛୁ। କଣ କହୁଛ, ଆରମ୍ଭ କରିବା?
ନା ନା,
ଝୋଳ ଟିକେ ଆଣିବ, ବାସ୍ ଏମିତି ଗୋଳେଇ ଦବ।
ଭଲ ହଉଛି ରେ।
ଫାଷ୍ଟ ବାଇଟ୍ଟା ପୁରା ନେଇଯିବ।
ତାହେଲେ ମୁଁ ଖାଇମି ଆଉ। ଏବେ ଏତେ ଗୋଟେ ଚମଡ଼ା ଫମଡ଼ା ଛଡ଼େଇବା ପାଇଁ ନା, ଏ ଯୋଉ ତାର କଭରଟା ଭଲ ହଉଛି।
ସିରିୟସ୍ ଭଲ ଲାଗୁନି।
ରାଗ ହେଇଛି ଟିକେ ଗ୍ରେଭିଟା ଆଉ।
ରାଗ ହବା ଦରକାର
ଗ୍ରେଭି ପୁରା ରାଗ।
ଭାଇ। ସାଲାଡ଼ଟା ନା, ମୁଁ ଝୋଳ ଟିକେ ଆଣିକି କି ବେଟା କାଁ ଅଣ୍ଡା
ଆମ୍ବଟା।
ଏଇଟା ତ କଣ
ଗୋଳେଇ ଦେଇକି।
ଆଉ ଝୋଳ ଅଛି ବେ, ଗ୍ରେଭି ଆହୁରି ଅଛି।
ହୁଁ।
ନେ।
ତମେ ପଛରେ କରିବ, ମୁଁ ଆଗେ ଷ୍ଟାର୍ଟ କରିଦେବି।
ମୁଁ ତ କରିସାରିଲିଣି କେତେବେଳେ।
ପୁଣି ଆ ପରେ ଆହୁରି ଗୋଟେ ଅଛି, କଣ ସିନେମା ଦେଖିବାକୁ ଯିବୁ ଆଜି। ଜଲ୍ଦି ଜଲ୍ଦି ଖାଇକି
ସେଠି ଯିବା।
ଟିକେଟ୍ ବୁକ୍ ସରିଲାଣି
ଭିଡ଼ିଓ ଏଣ୍ଡ କରିବି। ଟିକେଟ୍ ବୁକ୍ ହେଇଯାଇଛି, ତମମାନଙ୍କୁ ଦେଖେଇବା। ଚାଲ।
6ରୁ 9।
ଟାଇମ୍ ନାହିଁ, ଟାଇମ୍ ନାହିଁ।
ଖାଇବା ଖାଇବା ଖାଇବା।
ମତେ ବେଶୀ ଭଲ ପାଇଲ ନା, ମତେ କରିଦେଇଥିଲ ସେଟା।
ତତେ ଟିକେ ଅଧିକା ଭଲ ପାଉନି ଯେ, ତାବୋଲି ଏତେ କଷ୍ଟ କରୁଛୁ କ୍ୟାମେରାମ୍ୟାନଟା।
ହୁଁ, ବଢ଼ିଆ।
କେମିତି?
ତାତିଯିବେ କି ଜୋରେ।
ହଁ, କଣ କିଛି କହିପାରୁନୁ, ଖାଲି ଖାଉଛୁ ବେ।
ଆଉ ତାତନ୍ତା ନି।
ଏତେ ଭଲ ହେଇଛି ନା, ଜାଣିପାରୁନି କିଛି।
ରେଡି।
ରେଡି।
ଟେଷ୍ଟ ନଙ୍ଗା।
କିଛି କହିବନି, ଖାଇସାରୁ।
ଖାଲି ଟିକେ ଚିଙ୍ଗୁଡ଼ି ମୁଁ ଛଡ଼େଇ ପାରେନି ଚୋପାଟା, ନହେଲେ ଆଉ କିଛି ନୁହଁ।
ଖାଇଦେ ଚୋପା ହେବା।
ପାଣି ଦେବି?
ଥରେ କରିକି ଟ୍ରାଏ କର, ବହୁତ ବଢ଼ିଆ ଲାଗିବ।
ରେଡି ଲାଗିବ ନା?
ଭାଇମାନେ, ନଜର ପକେଇବନି।
କରି ଥରେ ଟ୍ରାଏ କର,
ଆମେ ଜଲ୍ଦି ଜଲ୍ଦି ଖାଇ ଫଟାଫଟ ଖତମ କରୁଛୁ। ଆପଣମାନେ ଥରେ ହେଲେ ବି ଘରେ ଥରେ ବନେଇକି ଟେଷ୍ଟ କରନ୍ତୁ
ତାପରେ
ରାଗ ଅଧିକ ହେଇଗଲା।
ମାଟି ହାଣ୍ଡି ଚିଙ୍ଗୁଡ଼ି।
ଆସିକି କହିବ।
ତାପରେ ଆସିକି ପୁଣି ଏଇ ଭିଡ଼ିଓ ଖୋଲିକି କମେଣ୍ଟ ବକ୍ସରେ କରିବ ଭାଇ କେମିତି ହେଇଥିଲା।
ରାଗଟା ଭାଇ ସେଇଭଳିଆ ହେଇଛି, ରାଗଟା ସେଇଭଳିଆ ହେଇଛି।
ଝାଳ ନାଳ ହେଇଗଲାଣି ଝାଳ ନାଳ ହେଇଗଲାଣି।
କେମିତି ହେଇଛି ସାଲାଡ଼ଟା? ନେଇ
ରାଗ ପ୍ରବଳ ବେ।
ରାଗଟା ହେଇଛି ବା ଭାଇ, ରାଗଟା କିନ୍ତୁ ରେଡି ନା?
ରେଡି
ରାଗଟା
ପୁରା ଆଖିରୁ ପାଣି ବାହାରି ଯାଉଛି।
ଜଳି ଯାଉଛି।
ସେଇଭଳିଆ ହେଇଛି। ଆଉ ଖାଲି ରାଗଟା ଭାଇ କିନ୍ତୁ କରିବ, ରାଗଟା କରିବ ଯାଇ ମଜାଟା ପାଇବ।
ପାଞ୍ଚଟା
ରାଗ କରିବ। ହଁ, ଚିଙ୍ଗୁଡ଼ିଟା ଜାଣିଥିବ ମିଠା ମିଠା ଟିକେ ଲାଗିବ ଚିଙ୍ଗୁଡ଼ିଟା,
ରାଗଟା କରିବ।
ସେଥିପାଇଁ ରାଗ କରିବ ହେଲା। ରାଗ କରିବ, ଟ୍ରାଏ କର। ତାପରେ ମତେ ପୁଣି ଭିଡ଼ିଓ ଖୋଲିକି କହିବ କେମିତି ଲାଗୁଛି। ଆଉ ମାଟି ହାଣ୍ଡି, ମାଟି ହାଣ୍ଡି ବୁଲିବନି, ମାଟି ହାଣ୍ଡି ଆଗ।
ଗୋଟେ
କ'ଣ ପାଇଁ ଆଜିକାଲି 90sର ସଙ୍ଗ ଏତେ ଭାଇରାଲ ହେଉଛି? ଓଲ୍ଡ is gold
ହେଲେ କଣ କହୁଛୁ? ମାଟିରେ ଯୋଉ ମାଟି ପତ୍ରର ଟିକେ ଖୋଳଟା ହେଇଥାନ୍ତା।
ଆହୁରି ବଢ଼ିଆ ଲାଗିଥାନ୍ତା।
ୟାର ଆର କଣ ଉଠଉନୁ?
ଆଉ ତ ନଥିଲା ବା ଏଠି।
ର ଟିକେ ଉଠେଇବାନି।
କେତେ ବଡ଼ ପୁରୀରେ ଖାଇଥିଲା?
ପୁରୀରେ ଭାଇ ଖାଇଲା ଇଏ 22 ପଟ ପୁରୀ, ରୁଟି ରୁଟି ରୁଟି, 22
ପୁରୀ ନୁହେଁ, ରୁଟି।
ରୁଟି ରୁଟି।
ପଟ ରୁଟି ଖାଇଦେଲା।
22 ପଟ ରୁଟି କେତେ କଥା। ତ ଭାଇମାନେ, ଆପଣମାନଙ୍କୁ ଆଜି କେମିତି ଲାଗିଲା? ପ୍ରଥମେ ଦେଖ, ଥାଳି ପୁରା ଫାଙ୍କା, ଥାଳି ପୁରା ଖାଲି
ଫାଙ୍କା।
ଚ୍ୟାଲେଞ୍ଜ ଆଜି କମ୍ପ୍ଲିଟ୍।
ସମସ୍ତଙ୍କର। ଆଜି ଚ୍ୟାଲେଞ୍ଜ 100% କମ୍ପ୍ଲିଟ୍ ହେଇଛି। ତ ଆପଣମାନଙ୍କୁ ମାଟି ହାଣ୍ଡି ଚିଙ୍ଗୁଡ଼ିଟା କେମିତି ଲାଗିଲା ଥରେ ନିହାତି ଘରେ ଟ୍ରାଏ କରିବେ ନା କ'ଣ କହୁଛୁ? ଟ୍ରାଏ କରିବେ ନା? ନିହାତି ଥରେ ଘରେ ଟ୍ରାଏ କର। ପାଟି ମାନେ ଏତେ ଜୋର ରାଗ, ତା ପାଟି ଖନି ବାଜିଯାଉଛି। ଟ୍ରାଏ କର ଆଉ ଟେଷ୍ଟ ଜାଣ, ତାପରେ ପୁଣି ଆସିକି ଏ ଭିଡ଼ିଓରେ କମେଣ୍ଟ କର ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଲା। ଆଉ ମାଟି ହାଣ୍ଡି ସବୁଠୁ ମସ୍ତ, ଭୁଲିବେନି। ତ ଆପଣମାନଙ୍କୁ ନେକ୍ସଟ ରେସିପି କ'ଣ ଦରକାର ଏଇଟା ଏଇ ଭିଡ଼ିଓ କମେଣ୍ଟରେ ମୋତେ କରିକି ଜଣାନ୍ତୁ। ଆପଣଙ୍କ ପାଇଁ ପୁଣି ଗୋଟେ ନୂଆ ଲୋକେସନ୍ ସହିତ ପୁଣି ଗୋଟେ ନୂଆ ରେସିପି ନୂଆ ଭିଡ଼ିଓରେ ଆସିବ। କ'ଣ କହୁଛ?
ଠିକ ଅଛି।
ତମ ରାଗ, ତମ ରାଗ, ରାଗ ରାଗ କେତେ ଜୋର
ରାଗ ମୁହଁ ନାଲି ପୁରା। ହଁ।
ମାରୁ
ଆଉ
କାନ୍ଦେ କାନ୍ଦେ ବରଂ ରାଗ।
କାନ୍ଦି ପକେଇଲେଣି ଭାଇ। ନକାଟା କିନ୍ତୁ ରାଗଟା କରିବ, ତାପରେ ମଜାଟା ଜାଣିବ।
ରାଗଟା ନିହାତି କରିବ ଆଉ ମାଟି ହାଣ୍ଡିଟା ନିହାତି।
ହଉ, ସମସ୍ତଙ୍କୁ ବାସି ହାପି ଦିୱାଲି, ହାପି
ହାପି ଦିୱାଲି।
ତୁ ବା କ'ଣ ବାସି ହାପି ଦିୱାଲି।
ଦିୱାଲି ବାସି।
ବାସି ହାପି ଦିୱାଲି।
ଓକେ, ଖରାପ ହେଇବନି ଭାଇ, କାଲି ତ ଭିଡ଼ିଓ ନଥିଲା, ତ ବାସି ହାପି ଦିୱାଲି ସମସ୍ତଙ୍କୁ। ରହିଲୁ ଆଜି ପାଇଁ ଏତିକ। Tata, see you, good night. କ'ଣ କହୁଛ ସମସ୍ତେ? ଟିକେ ଅଡ଼ିଏନ୍ସକୁ ଟାଟା କୁହ।
ଟାଟା।
ଟାଟା ଟାଟା,
ଟାଟା। ପୁଣି ଗୋଟେ ନୂଆ ରେସିପି ସହିତ ଦେଖା ହବା।
ଗୋଟେ ନୂଆ ଲୋକେସନରେ।